ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ଆଜି ଥିଲା ତୃତୀୟ ଦିନ। ଆଜି ଦୀର୍ଘ 7 ଘଣ୍ଟା 10 ମିନିଟ୍ ଧରି ଗଣତି ମଣତି କରାଯାଇଥିଲା। ଦିନ 11ଟା 25ରୁ ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଆସନ୍ତାକାଲି ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଶେଷ ହେବ ବୋଲି ଆଶା ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ସରିବା ପରେ ଆସନ୍ତା 13 ତାରିଖରୁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ। ଆଜି ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରର 3D mapping ସହିତ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯାଇଥିଲା। ରତ୍ନ ଅଳଙ୍କାର ଏବଂ ମୋତି ମାଣିକ୍ୟର ଚିହ୍ନଟ ଏବଂ ଓଜନ ପାଇଁ ଶ୍ରୀମନ୍ଦିରର ବଣିଆ ସେବକ, ରତ୍ନ ବିଶାରଦ, ଆରବିଆଇ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟ କରିଥିଲେ। 90% ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଏହାପରେ 13 ତାରିଖ ଏବଂ ପୁଣି 16ରୁ 18 ତାରିଖ ଯାଏ ଗଣତି ମଣତି କରାଯିବ।
କାଲି ଆମେ ମହାପ୍ରଭୁଙ୍କ କୃପାରୁ ବାହାର ରତ୍ନଭଣ୍ଡାର ବାକି ଯାହା ଅଳଙ୍କାର ଆଦି ଅଛି ସମାପ୍ତ ହେଇପାରିବ ବୋଲି ଆମେ ଆଶା ରଖୁଛୁ, ମହାପ୍ରଭୁଙ୍କ ବାକି ଇଚ୍ଛା। ଏବଂ ଆସନ୍ତାକାଲି ବାହାର ରତ୍ନଭଣ୍ଡାର ସରିଗଲା ପରେ ବାକି କିଛିଟି ସାମଗ୍ରୀର ଯେଉଁ ଚଳନ୍ତି ଭଣ୍ଡାର 3D mapping ବାକି ରହିଥିଲା, ତାକୁ ବି ଆମେ କାଲି ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ବାକି ସବୁ ମହାପ୍ରଭୁଙ୍କ କୃପା ଏବଂ ଇଚ୍ଛା। ଆମେ କହିପାରିବୁ ନାହିଁ ଯେ ଆସନ୍ତାକାଲି ସରିବ ବୋଲି, କିନ୍ତୁ ଆମେ ଆଶା କରୁଛୁ, ମହାପ୍ରଭୁଙ୍କ କୃପା ଭିକ୍ଷା ପାଇଁ ପ୍ରାର୍ଥନା କରୁଛୁ। ଏବଂ ଆସନ୍ତାକାଲି ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଉଛି, ତାହେଲେ ଆସନ୍ତା ସୋମବାର ଅର୍ଥାତ୍ 13 ଅପ୍ରେଲକୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେଇପାରେ। କିନ୍ତୁ ମୁଁ ଯେମିତି କହିଲି, ପ୍ରକ୍ରିୟାକୁ ଆମେ ସାମଗ୍ରିକ ଭାବରେ ପୂର୍ଣ୍ଣାଙ୍ଗ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଆମ ମନରେ ଗୋଟେ ଖୁସି ହେଇଛି ଯେ ଆଜି ଆମେ 3 ଦିନ ଭିତରେ ଆଜି ସବୁଠୁ ଅଧିକା କାମ କରିପାରିଛୁ। ସମୟ ଖାଲି ଅଧିକା ନୁହଁ, ସଂଖ୍ୟା ମଧ୍ୟ ଅନେକ ଆମେ ଆଜି ଅତିକ୍ରମ କରିଛୁ। ଯାହା ଚିଫ୍ ଆଡମିନିଷ୍ଟ୍ରେଟର ପାଢ଼ୀ ସାହେବ କହିଲେ ଯେ ଆମେ ବହୁତ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଭଣ୍ଡାର ଦ୍ୱିତୀୟ ଭାଗ ଯେଉଁ କାମ ଆରମ୍ଭ କରିଥିଲୁ ବାହାର ଭଣ୍ଡାରର, ସେ କାମ ଆମେ ଖୁବ୍ ଶୀଘ୍ର ସାରିବାକୁ ଯାଉଛୁ। ତେଣୁ ଆମେ ଦ୍ୱିତୀୟ ପାହାଚ ସାରିବାକୁ ପ୍ରାୟ ପହଞ୍ଚିଲୁଣି। ଆଶା ରଖିଛୁ କାଲି ତା କାମ ସରିଯିବ।
ଆଜି ନିଶ୍ଚିନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋତେ 90% କାମ ଆଜି ଶେଷ ହୋଇଯାଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ମାନେ ବାହାର ଭଣ୍ଡାରର ଆସନ୍ତାକାଲି ଯାହା ମଧ୍ୟ ଅଛି ତାହା ଶେଷ ହୋଇଯିବ ଏବଂ ଆମର 13 ତାରିଖ ଦିନ ମହାପ୍ରଭୁଙ୍କର ଭିତର ଭଣ୍ଡାର ରତ୍ନ ଭଣ୍ଡାର କାର୍ଯ୍ୟ ଆରମ୍ଭ ହେବ ବୋଲି ଆମେ ଅନୁଭବ କରୁଛୁ। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସବୁତକ ରତ୍ନ ଅଳଙ୍କାରକୁ ଓଜନ କରାଯାଉଛି ଏବଂ 3D mapping କରାଯାଉଛି, ଫଟୋଗ୍ରାଫି କରାଯାଉଛି ଏବଂ ଜେମୋଲୋଜିଙ୍କ ଦ୍ୱାରା ପରୀକ୍ଷଣ କରାଯାଇ କେଉଁ ରତ୍ନ କେତେ କେତୋଟା ଅଛି ତାହା ମଧ୍ୟ ସଠିକ୍ ଭାବେ ଲେଖାଯାଉଛି।